ମନ୍ଦିର ନିର୍ମାଣ କାର୍ଯ୍ୟ ଅଧାରୁ ଛାଡ଼ି ଠିକାସଂସ୍ଥା ମାରିଛି ଚମ୍ପଟ। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱ ହୀନତା ପାଇଁ ଆଗେଇ ପାରୁନି ମନ୍ଦିର ନିର୍ମାଣ କାର୍ଯ୍ୟ। ଅଧାପାନ୍ତରିଆରେ ଅଟକି ଯାଇଛି ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ନିର୍ଦ୍ଧାରିତ ସମୟ ପରେ ବି ହୋଇପାରିଲାନି ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର। ମା ରାମଚଣ୍ଡୀ ଆଞ୍ଚଳିକ ସେନା ପକ୍ଷରୁ ହେଲା ଅଭିଯୋଗ। ପ୍ରତିବାଦରେ ଆନ୍ଦୋଳନ ପାଇଁ ସଜ ହେଉଛି ସେନା।
ବାସ୍ତବରେ ମାଙ୍କର ପ୍ରସିଦ୍ଧ ଝାମୁ ଯାତ୍ରା ଏପ୍ରିଲ 14 ତାରିଖରେ ଯେଉଁ ହୋଇଥିଲା, ତା ପୂର୍ବରୁ କଣ୍ଟ୍ରାକ୍ଟରଟି ଯାହା ଠକାଠକି କାମ କରୁଥିଲା, କିନ୍ତୁ ଏପ୍ରିଲ 14 ପରଠାରୁ ଆଉ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ କି କୌଣସି କାମ କରୁନାହିଁ। ସବୁ କାମ ଅଧା କରି ପକାଇ ଦେଇ ଯାଇଛି, ଯେଉଁଟାକି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ମାଆଙ୍କ ପୀଠରେ ଏଇଠି ଶ୍ରଦ୍ଧାଳୁ ହଜାର ହଜାର ଶ୍ରଦ୍ଧାଳୁ ଏଇଠୁ ଆସୁଛନ୍ତି। ପ୍ରତିଦିନ ବାହାଘର, ବ୍ରତଘର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ତେଣୁ ଲୋକମାନେ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ ମଧ୍ୟ କେହି ଉଠାଉନାହାନ୍ତି କିମ୍ବା ଠିକାଦାରକୁ ଫୋନ୍ କଲେ ମଧ୍ୟ ଉଠାଉନାହାନ୍ତି। ସବୁ କାମ ଖଣ୍ଡିଆ କରି ପକାଇ ଯାଇଛି। ଏଥିରେ ବହୁ ଜନସାଧାରଣଙ୍କର ଏବଂ ଭକ୍ତଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଯଦି ଏହାର ପ୍ରତିକାର କିଛି ନ କରାଯାଏ, ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଆମେ ଦେଇଛୁ, ଅଭିଯୋଗ ଦେଇଛୁ, ଯଦି ନ କରାଯାଏ ଆଗାମୀ ଦିନରେ ବିରାଟ ପ୍ରତିବାଦ ହେବ ଏବଂ ରାସ୍ତାରୋକ କରାଯିବ।
ମନ୍ଦିର ନିର୍ମାଣ ପାଇଁ 2024 ମସିହାରେ ପୂର୍ବ ସରକାର ମନ୍ଦିର ନିର୍ମାଣ ଏବଂ ତାର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 37 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। କିନ୍ତୁ ଆଜି ମନ୍ଦିରରେ ଯେଉଁ କାମ ହେବା କଥା ସେ କାମ ନ ହୋଇକରି ଅଧାପନ୍ତରିଆ କାମ ପଡ଼ି ରହିଛି। ବିଭାଗୀୟ ଅଧିକାରୀ ତାର କୌଣସି ତତ୍ତ୍ୱାବଧାନ ନେଉନାହାନ୍ତି, ଯାହାଦ୍ୱାରା କି ସ୍ଥାନୀୟ ଲୋକ ମାନେ ବହୁତ ଦୁଃଖ ପ୍ରକାଶ କରିବା ସହିତ ମନ୍ଦିରର ପୁନର୍ନିର୍ମାଣ କାମ ଯେଉଁଗୁଡ଼ାକ ହେବା କଥା ତାହା କରିବା ପାଇଁ ସ୍ଥାନୀୟ ଲୋକ ଦାବି କରୁଛନ୍ତି।
Nexus Odisha News.